ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ କଟକଣା ଲାଗୁ କରିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଗୁଣପୁର ଗସ୍ତରେ ଆସି ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଓ ସୋମନାଥ ମେଡିକାଲର ଆନୁଷଙ୍ଗିକ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। 2 ଦିନ ମଧ୍ୟରେ ଏହି କେନ୍ଦ୍ରକୁ ପ୍ରସ୍ତୁତ ରଖିବାକୁ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି କୋଭିଡ କଟକଣା କିଭଳି ଜିଲ୍ଲା ମଧ୍ୟରେ କଡ଼ାକଡ଼ି ପାଳନ କରାଯିବ, ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ବିବେକାନନ୍ଦ ଶର୍ମା ସ୍ଥାନୀୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ସେଥିପାଇଁ ବର୍ତ୍ତମାନ ଆମେ ସବୁ ଯେଉଁ କୋଭିଡ଼ କେୟାର ସେଣ୍ଟର ଆମେ ଦ୍ୱିତୀୟ ଲହର ବେଳକୁ ଯେତେବେଳେ ଚାଲୁ କରିଥିଲୁ, ସେଗୁଡ଼ାକୁ ଆମେ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଯୋଜନା ଆରମ୍ଭ ହେଇଛି। ଏବଂ ଆମେ ସବୁ ବର୍ତ୍ତମାନ ଯେତେଟା ଆମର ତିନିଟା ଆମର ମେନ୍ ଯେଉଁ କୋଭିଡ଼ କେୟାର ସେଣ୍ଟର ବଡ଼ ବଡ଼ ଯେଉଁ ଅଛି, ଗୁଣପୁରରେ ଗୋଟେ, ଆଜି ଯେଉଁଟା ଆମେ ବର୍ତ୍ତମାନ ଆସିଲୁ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ, ଏଠି 100 ଜଣ କୋଭିଡ଼ ଆକ୍ରାନ୍ତ ରୋଗୀଙ୍କୁ ଆମେ ଏଠି ଚିକିତ୍ସା କରିବାର ଯେଉଁ ଫ୍ୟାସିଲିଟି ଅଛି, ଏଠି ଆମେ ତାକୁ ଦେଖିବାକୁ ଆସିଥିଲୁ। ତା'ର ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ପାଇଁ ଆମେ ତାଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ମ୍ୟୁନିସିପାଲିଟି ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ତାକୁ ରେଡ଼ି କରି ରଖିବେ ଏବଂ ହଠାତ୍ ଯେତେବେଳେ ବି କେସ୍ ବଢ଼ିବ, ଆମେ ତୁରନ୍ତ ଏଠି ରୋଗୀଙ୍କୁ ଆମେ ଆଇସୋଲେଟ୍ କରିପାରିବା ଏବଂ ତାଙ୍କୁ ମିନିମମ୍ ଯାହା ଆମର ଟ୍ରିଟମେଣ୍ଟ ଦରକାର ଅଛି, ତାହା ଆମେ ଏଠି।
ଆଜି ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 37ଟି ଆକ୍ଟିଭ କେସ୍ ରହିଥିବା ବେଳେ 179 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାପାଳଙ୍କ ପରିଦର୍ଶନରେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଜୟ କୁମାର ବାରିକ, ଆଦର୍ଶ ଥାନା ଅଧିକାରୀ ଯଶୋବନ୍ତ ହିଆଲ, ଉପଖଣ୍ଡ ଚିକିତ୍ସା ଅଧିକାରୀ ରମେଶ ଚନ୍ଦ୍ର ସାହୁ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।